ଢେଙ୍କାନାଳ ଜିଲ୍ଲାର ହିନ୍ଦୋଳ ବ୍ଲକ କଡ଼ଲା ପଞ୍ଚାୟତ ପିଓ ଅନିରୁଦ୍ଧ ମହାଭୋଇ ପଞ୍ଚାୟତରେ ଭତ୍ତା ଟଙ୍କା ବାଣ୍ଟି ବଳକା ଭତ୍ତା ଟଙ୍କା ଧରି ନିଜ ବାଇକ୍ରେ ହିନ୍ଦୋଳ ବ୍ଲକ ଆସୁଥିବା ବେଳେ ଅପରାହ୍ନ 2ଟା ସମୟରେ ହିନ୍ଦୋଳ ଥାନା ଅନ୍ତର୍ଗତ 7 ମାଇଲ ନିକଟ ବାହାଳ ଛକ ନିକଟରେ ଲୁଟେରାମାନେ ଭୁଜାଲି ଦେଖାଇ ଲକ୍ଷାଧିକ ଟଙ୍କା ଲୁଟି ନେଇଥିଲେ। 7 ମାଇଲ ଫାଣ୍ଡି ଏଏସ୍ଆଇ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଆହତ ପିଓ ଅନିରୁଦ୍ଧଙ୍କୁ ହିନ୍ଦୋଳ ଡାକ୍ତରଖାନା ଚିକିତ୍ସା ପାଇଁ ଆଣିଥିଲେ। ଏଥିସହ ଖବର ପାଇ ତୁରନ୍ତ ହିନ୍ଦୋଳ ପୋଲିସ ସଦଳବଳେ ଲୁଟେରାମାନଙ୍କୁ ଧରିବାକୁ ଅଧିକ ଅନୁସନ୍ଧାନ ଜାରି ରଖିଛନ୍ତି। ଲୁଟେରାମାନେ ଅନିରୁଦ୍ଧଙ୍କଠାରୁ 1 ଲକ୍ଷ ଟଙ୍କା ଥିବା ବ୍ୟାଗ୍, ଏଟିଏମ୍, ମୋବାଇଲ ଲୁଟି ନେଇ ଫେରାର ହୋଇଯାଇଥିବା ଜଣାପଡ଼ିଛି। ଘଟଣାକୁ ନେଇ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ହିନ୍ଦୋଳରୁ କ୍ୟାମେରା ପର୍ସନ ସୁଜିତ ପୃଷ୍ଟିଙ୍କ ସହିତ ସୁଜିତ ବେହେରାଙ୍କ ରିପୋର୍ଟ, A1 ଓଡ଼ିଶା।